ପ୍ରଶାସନର ଅଭିଶାପରେ କନ୍ଦାଧୂଆଁ ଗାଁ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ବ୍ଲକରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ଦ୍ୱିତୀୟ କୋଇଲା ଖଣି। ଖଣି ଆରମ୍ଭର ଦୀର୍ଘ 28 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ଅଞ୍ଚଳର ଅନେକ ଗାଁ ଆଜି ବି ଅବହେଳିତ। ପ୍ରଶାସନିକ ଉଦାସୀନତା ହେଉକି ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବର ଶିକାର ହୋଇ ଏହି ଗାଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାରରୁ ବଞ୍ଚିତ। କହିବାକୁ ଗଲେ ତଥା କଥିତ ସଭ୍ୟତାଠାରୁ ବହୁ ପଛରେ ରହିଛି କନ୍ଦାଧୁଆଁ ଗାଁ। ତେବେ କେନ୍ଦୁଡିହି ପଞ୍ଚାୟତ କୋଡ଼ବାହାଲ ରାଜସ୍ୱ ଗ୍ରାମର ଟୋଲା ଗ୍ରାମ ହେଉଛି କନ୍ଦାଧୁଆଁ। ଏହି ଦୁର୍ଗମ ଗାଁଟି ଜଙ୍ଗଲ ଦୁର୍ଗମ ପାହାଡ଼ ମଧ୍ୟରେ ରହିଥିବା ବେଳେ ଏଠାରେ 20ରୁ ଉର୍ଦ୍ଧ୍ୱ ପରିବାର ପ୍ରାୟ 100 ଜଣ ଲୋକ ବସବାସ କରନ୍ତି। ସେମାନଙ୍କ ଭିତରେ ପ୍ରାୟ ସମସ୍ତେ ରାଉତ ଯାଦବ ସମ୍ପ୍ରଦାୟ ଅଟନ୍ତି। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୟନୀୟ। ଜଙ୍ଗଲଜାତ ଦ୍ରବ୍ୟ, ଅଣ ଜଳସେଚିତ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି ଗାଁ ଲୋକେ। ସ୍ୱାଧୀନତାକୁ ଦଶନ୍ଧି ପରେ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନାହିଁ। ପାଦଚଲା ରାସ୍ତା ଉପରେ ନିର୍ଭର ଗାଁ ଲୋକେ। ସେହିପରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ଅନେକ କ୍ଷେତ୍ରରେ ଅବହେଳିତ। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି କମ୍ୟୁନିଟି ସେଣ୍ଟର, ନା ଅଛି କୌଣସି ଦେବାଦେବୀଙ୍କ ମନ୍ଦିର। ଦୀର୍ଘ ବର୍ଷ ପୂର୍ବେ ନଳକୂପଟିଏ ଖୋଳା ଯାଇଥିଲା, ତାହା ବି ଅଚଳ ହୋଇପଡ଼ି ରହିଛି। ଗାଁରେ ରହିଥିଲା ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଯାହାକି 4 ବର୍ଷ ହେଲା ବନ୍ଦ ହୋଇଯାଇଛି, ଯାହାଫଳରେ ଗାଁର ଅଧାରୁ ଅଧିକ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ସେହିପରି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଗାଁ ପାଖ ଦେଇ ବୋହି ଯାଇଥିବା ନାଳର ପାଣି ପିଇବାରେ ବ୍ୟବହାର କରିବା ସହ ଚାଷ ଜମିରେ ବ୍ୟବହାର କରିଥାନ୍ତି, ଯାହାକି ଖରାଦିନେ ତାହା ମଧ୍ୟ ଶୁଖି ଯାଇଥାଏ। ବିଡ଼ମ୍ବନାର ବିଷୟ ଯେ ଏହି ଗାଁ ଲୋକଙ୍କ କାହାରି ଘରବାରି ଓ କୌଣସି ଜମିର ପଟ୍ଟା ମଧ୍ୟ ନାହିଁ। ତତ୍କାଳୀନ ହେମଗିରି ଜମିଦାର ବିଶ୍ୱମ୍ବର ସିଂଦେଓ ଏହି ଗାଁ ଲୋକଙ୍କୁ 31 ଏକର ଜମିର ଜମିଦାରୀ ପଟ୍ଟା ପ୍ରଦାନ କରିଥିଲେ, ଯାହାକି ଗାଁ ଲୋକେ ସେଥିରେ ଘର କରିବା ସହ ଚାଷ ଜମି କରି ଚଳୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଜମି ସେଟଲମେଣ୍ଟ ହେବା ପରେ ସବୁ ସରକାରୀ ଖାତାକୁ ଚାଲିଯାଇଥିଲା, ଯାହାଫଳରେ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ସମସ୍ୟା ଭିତରେ ଗତି କରୁଛନ୍ତି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁ ପ୍ରାୟ 6 କିଲୋମିଟର ଦୂର। ଭତ୍ତା, ରାସନ ସାମଗ୍ରୀ ଆଣିବାକୁ ହେଲେ ପାଦଚଲା ରାସ୍ତା ହିଁ ଭରସା। ପାଦଚଲା ରାସ୍ତା ସହ ଗାଁ ଦେଇ ବୋହି ଯାଉଥିବା ନାଳ, ଯାହାକି ବର୍ଷା ଦିନେ ସମସ୍ୟା ସୃଷ୍ଟି ହୋଇଥାଏ। ବର୍ଷା ମାସ ତମାମ ଜଳବନ୍ଦୀ ଜୀବନ ବିତାଇଥାନ୍ତି ଏହି ଗ୍ରାମବାସୀ। ସେହିପରି ସରକାରଙ୍କ କୌଣସି ସୁବିଧା ମଧ୍ୟ ଯେପରି ଆବାସ ଗୃହ, ପାଇଖାନା ଗୃହ, ଅନେକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଆସି ଗାଁ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଅନ୍ୟପଟେ ସରକାରୀ କଳରେ ଥିବା ଅଧିକାରୀଙ୍କ କଥା ନ କହିବା ଭଲ। ତେବେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି।
କଥା ଏଇଟା ଭାଇ। ଅସୁବିଧା ଅଛି।
ଜୋର ବର୍ଷି।
ଜୋର ବର୍ଷି ଆଉ ଆମେ ଯାଇ ନି ପାରୁ ସେଠି। ଜଙ୍ଗଲ ବାଟର ହାତୀ ଭାଲୁ ସବୁ ଥିସନ୍ ତ ଡର ଲାଗ୍ସି।
ଆଉ ସାଇକେଲ ଗୁଡ଼ା କେନେ ପୁଲେଇ ନେଇ ଯିସି ଆଉ କୁଡ଼ବାଲ ଲୋକ ଗୁଟେ କେଲେ ମରି ଯାଇଥିଲା ହେ ବେଲେ ହେଲେ ଆମେ ନି ଯାଉଥିଲୁ ସ୍କୁଲ।
ତୁମର ସାଙ୍ଗେ କାଣା ହେଇଥିଲା ବୁଇ?
ଜୋର ଥି ଭାସି ଯାଉଥିଲା। ଆଉ ଡର ହେଲେ ଲାଗ୍ସି, ଭାଲୁ ବୁଲା ଏନ୍ତେ ଚାବୁଥିସନ୍ କହେସନ୍ ବେଲେ ଆଉ ହଠାତ୍ ସେନୁ କିଛି ଆସିଯିସି ବେଲେ ଡର ଲାଗ୍ସି ଯିବା ଲାଗି। ଆଉ ସ୍କୁଲ ନି ଗଲେ ହେଦି ହେଲେ ଗାଲ୍ ଲାଗ୍ସନ୍।
ମ୍ୟାଡ଼ାମ୍ ମାନେ।
କେନ୍ତେ ନି ଆସୁଛ ସ୍କୁଲ କେ ଆଉ ଛାଡ଼ି ଦେସ, 2-3 ଦିନ ଆସ ତାହା ନି ଆସ କହେସନ୍। ଆଉ 10 ପଢ଼ି ପଢ଼ି ସଭେ ଛାଡ଼ି ଦଉଛନ୍, ଯଥା କଥା ସ୍କୁଲ କେ ଯାଉଛନ୍ ତାହା ନି ଯିବା। ହପ୍ତେ ଥି ଦିନ ଦିନ ନହେଲେ 2 ଦିନ ଯିସନ୍, ନହେଲେ ନି ଯାନ୍।
ତ କେନ୍ ସୁବିଧା କଲେ ତମେ ଯାଇ ଆସି ପାରବ?
ଆମର୍ ଲାଗି ପୁଲ ବନାଲେ।
ସାର୍, ଆପଣଙ୍କର ହେମଗିର ବ୍ଲକ କେନ୍ଦୁଡିହି ଗ୍ରାମ ପଞ୍ଚାୟତର ଗୋଟେ କୋଡ଼ବାହାଲ ରେଭିନ୍ୟୁ ଭିଲେଜ, ଯେଉଁଟାକି ତାର ଗୋଟେ ହାମଲେଟଟେ ଅଛି ଆପଣଙ୍କର କନ୍ଦାଧୁଆ। ସେ ଗାଁରେ ପ୍ରାୟ 15 ଘର ରହୁଛନ୍ତି। ଆଉ ସେ ଗାଁରେ ଆଜି ପର୍ଯ୍ୟନ୍ତ ଯେମିତିକି ସରକାରଙ୍କ ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ରହୁଛନ୍ତି।
ଯେମିତିକି ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ଆମର ଏଇ ବ୍ଲକରେ ବର୍ଷେ ହେବାର ମୁଁ ଅଛି, କିନ୍ତୁ ଏଇ ଯେଉଁ କହୁଛନ୍ତି କନ୍ଦାଧୁଆ ଗାଁ ଅଛି, ସେଇଟା ମୋ ପାଖରେ କୌଣସି ଅଭିଯୋଗ ନାହିଁ କି ମୋ ଲୋକମାନେ କେହି କହିନାହାନ୍ତି। ମୁଁ ସେ ମାନେ ସେଇଟାକୁ ଯିବାର ମାନେ ଥିଲା, କିନ୍ତୁ ମାନେ ଦୁର୍ଭାଗ୍ୟ ଏଇ କିଛି ଦିନ ହେଲା ମୁଁ ମାନେ ଶୁଣିଛି। ଯଦି ଏଭଳିଆ ଆପଣଙ୍କର ମାଧ୍ୟମରେ ମୁଁ ତ ଏଇଟା ଆଜି ଜାଣିଲି, ଏଇଟା ମୁଁ ତୁରନ୍ତ ବ୍ୟବସ୍ଥା କରିବି, ଗାଁକୁ ନିଜେ ଭିଜିଟ୍ କରିବି, ସେଥିରେ କ'ଣ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ କ'ଣ ସମସ୍ୟା ଅଛି, ମୁଁ ଦେଖିକି ନିଜେ ବ୍ୟବସ୍ଥା କରିବି।
ଆଉ ଗୋଟେ କଥା ଆଜ୍ଞା, ଯେମିତିକି ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ସରକାର ବାହାଦୁର ବି, କିନ୍ତୁ ଏଠି ଗୋଟେ ସ୍କୁଲଟେ ଥିଲା, ପ୍ରାଇମେରୀ ସ୍କୁଲ, ଯେଉଁଟାକି 4 ବର୍ଷ ହେଲା, ଯେଉଁଟାକି ସେଇଟା ମର୍ଜ ହେଲା ପରେ ସେଠିକାର ଅନେକ ପିଲା ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଗାଁରେ ଏପରିକି ଗୋଟେ ଅଙ୍ଗନବାଡ଼ି ଗୃହଟେ ବି ନାହିଁ।
ଏଇଟା ଦେଖନ୍ତୁ, ଶିକ୍ଷା କଥା କହିଲେ ମର୍ଜ ସ୍କୁଲ ଯେଉଁ କହୁଛନ୍ତି, ତାଙ୍କର 20ରୁ କମ୍ ଛୁଆ ହେଇଥିଲେ ମର୍ଜ ସ୍କୁଲ ହେଇଥିଲା। କିନ୍ତୁ ଏବେ ଯଦି ତାଙ୍କ ପାଖରେ ପିଲା ଥିବେ, ମାନେ 20ରୁ ପ୍ଲସ୍ ଥିବେ, ତାହେଲେ ସରକାରଙ୍କ ନଲେଜକୁ ନେଇକରି ତାଙ୍କୁ ପୁଣି ପୁନଃସ୍ଥାପିତ କରାଯିବାର ବ୍ୟବସ୍ଥା କରାଯିବ। ଆଉ ଯଦି ନାହାନ୍ତି, ଆମ କୋଡ଼ବାହାଲ ସ୍କୁଲ ଅଛି, କୋଡ଼ବାହାଲ ପ୍ରାଇମେରୀ ସ୍କୁଲ ଅଛି। କୋଡ଼ବାହାଲ ପ୍ରାଇମେରୀ ସ୍କୁଲରେ ତାଙ୍କର କେତେ 1.5-2 କିଲୋମିଟର ହେଉଛି, ସେମାନେ ସେଇଠିକି ପଢ଼ିବା ପାଇଁ ଆସୁଛନ୍ତି। ସେଇ ବାବଦରେ ମୁଁ ବିଇଓଙ୍କ ସହିତ ଡିସ୍କସନ୍ କରିବି, ତାଙ୍କ ଏଜୁକେସନ୍ରେ କ'ଣ ଅଛି, ଆମେ ଯଦି ସେଇଭଳିଆ ତାଙ୍କର ପ୍ରୋଭିଜନ୍ ଅଛି, ଆମେ ପଦକ୍ଷେପ ନେବୁ।
ଗାଁରେ ଏପରି ବି ସମସ୍ୟା ରହିଛି, ଯେଉଁଠିକି AWC anganwadi କେନ୍ଦ୍ର ଯେଉଁ ଅଛି, ସେଠି ଆମ ଜାଣତରେ ସଫିସିଏଣ୍ଟ ପିଲା ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଗୃହଟି ଏପର୍ଯ୍ୟନ୍ତ ହେଇପାରିନି।
ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ତାଙ୍କର ସର୍ଭିସ୍ ଏରିଆ ଯେଉଁଗୁଡ଼ା ଅଛି, ସେ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥାଏ। ସେଇଟା ପୁଣି ICDS ଅଣ୍ଡରରେ ଯାଉଛି। ଏଇଟା ଏଇଭଳିଆ ଆମର ଏବେ କହିଲେ ସମସ୍ୟା, ଷ୍ଟୁଡେଣ୍ଟ ତାଙ୍କ ଛୁଆମାନେ ଅଛନ୍ତି ଆଉ ସଫିସିଏଣ୍ଟ ଛୁଆ ଅଛନ୍ତି, ସେଇ ମାନେ ଆମେ ଏସାର୍ଟେନ୍ କରିବୁ ଆମର CDPO ମାଧ୍ୟମରେ କୋଅର୍ଡ଼ିନେସନ୍ କରିକି। ଯଦି ପିଲା ଅଧିକା ଅଛନ୍ତି, ସେମାନଙ୍କର ମାନେ ସର୍ଭିସ୍ ଏରିଆ ଭିତରେ ତାଙ୍କର ଯଦି ଡିଷ୍ଟାନ୍ସ ଅଛି, ଜିଓଗ୍ରାଫିକାଲ ବ୍ୟାରିୟର ଅଛି, ତାହେଲେ କେମିତି ଓପନ୍ ହେଇପାରିବ ସେ ଦିଗରେ ଆମେ ଡିସ୍କସନ୍ କରିବୁ।
Thank you sir, thank you sir.
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।